ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଚାରି ଅଙ୍କ ସଂଖ୍ୟାର ବିୟୋଗ ଧାର ନେଇ କିପରି କରିବା ତାହା ଆମେ ଶିକ୍ଷା ଗ୍ରହଣ କରିବା। ଏହା ପୂର୍ବରୁ ଆମେ ଚାରି ଅଙ୍କର ବିୟୋଗ ସମ୍ବନ୍ଧୀୟ ସାଧାରଣ ଧାରଣା ଆମେ ପାଇଥିଲେ, ତା ସହିତ ଧାର ନ ନେଇ ବିୟୋଗ ସମ୍ବନ୍ଧରେ ଆମେ ପଢ଼ିଥିଲେ। ଆଜି ଆମେ ଧାର ନେଇ କିପରି ବିୟୋଗ କରିବା ସେ ବିଷୟରେ ଆସ ଆମେ ପଢ଼ିବା। ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପାଠ। ଦେଖିବା 300ରୁ 257 ଆମେ ବିୟୋଗ କରିବା ବର୍ତ୍ତମାନ। ତ ମୁଁ 300 ଲେଖିଦେଲି, ତା ତଳେ ଠିକ୍ ତା ସ୍ଥାନୀୟ ମାନ ଅନୁସାରେ 257 ଛାଡ଼ି ଛାଡ଼ି ଲେଖିଦେଲି, ବିୟୋଗ ଚିହ୍ନ ମଧ୍ୟ ଦେଇଦେଲି। ବର୍ତ୍ତମାନ ଏହାକୁ ବିୟୋଗ କରିବା। ଦେଖ, ଉପରେ 0 ଅଛି, ତଳେ 7 ଅଛି। ଏକକ ସ୍ଥାନରୁ ଆମେ ଆମର ବିୟୋଗ କ୍ରିୟା ଆରମ୍ଭ କରିବା। ତ ଉପରେ 0 ଅଛି, ତଳେ 7 ଅଛି, ତ କେମିତି ବିୟୋଗ କରିବା? 0ରୁ 7 ତ ବିୟୋଗ କରିପାରିବାନି, ତମ ପାଖରେ କିଛି ନାହିଁ। ମୁଁ କହିବି 7ଟି ଦିଅ, ଦେଇପାରିବ କି? ଦେଇପାରିବନି। ତ 0ରୁ 7 ବିୟୋଗ କରାଯାଇପାରିବ ନାହିଁ। ସେ କ୍ଷେତ୍ରରେ କ'ଣ କରିବା? ସେ କ୍ଷେତ୍ରରେ ଆମେ କ'ଣ କରିବା ନା ପଡ଼ୋଶୀ ଘରୁ ଧାର ଆଣିବା। ଭାବ ତୁମ ଘରେ ଆଜି ହଠାତ୍ ଅତିଥି ଆସିଲେ, ଦେଖିଲା ବେଳକୁ ତୁମ ଘରେ ଆଳୁ ନାହିଁ। ହଠାତ୍ ତୁମେ କ'ଣ କଲ? ପଡ଼ିଶା ଘରୁ ଯାଇ କିଛି ଆଳୁ ଧାର କରି ଆଣିଲ, ତ ମାଗିକି ଆଣିଲ ଯେ ଆଳୁ କିଛି ଦେଇଥାଅ। ତ ସେଭଳିଆ ବର୍ତ୍ତମାନ ଯାହା ପାଖରେ ଯେହେତୁ ଇଏ ଛୋଟ ଅଛି, ଆମକୁ ତ ବିୟୋଗ ଫେଡ଼ିବାକୁ ପଡ଼ିବ, ତେଣୁ ଇଏ ପଡ଼ୋଶୀ ଘରୁ ଧାର ଆଣିବ। ତ ପଡ଼ୋଶୀ ଘରୁ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେଖିଲେ ତାଙ୍କ ଘରେ ବି ଶୂନ ଅଛି, କିଛି ନାହିଁ। ତ ସେ କ'ଣ କରିବ? ତା ପଡ଼ୋଶୀ ଘରକୁ ଯିବ। ଯଦି ପଡ଼ୋଶୀ ଘରେ ନାହିଁ, ତା ପଡ଼ୋଶୀ ଘରେ ଯିବ। ସେମିତି ହିସାବରେ ଦେଖିଲେ, ଯେହେତୁ ଏଥିରୁ 0ରୁ 7 ବିୟୋଗ କରିପାରିଲେନି, ତା ପଡ଼ୋଶୀ ଘରେ 0 ଅଛି, ତା ପଡ଼ୋଶୀ ଘରକୁ ସେ ପହଞ୍ଚିଲେ। ପହଞ୍ଚିଲା ପରେ ଏଇଠି ଦେଖିଲେ 3 ଅଛି, ତାକୁ ଆମେ 1 ମାଗିଲେ। କେତେ ମାଗିଲେ? 1 ମାଗିଲେ। ତ ଯେତେବେଳେ 3 ଥିଲା ସେତେବେଳେ 1 ଯେତେବେଳେ ପଳାଇଗଲା, ତା ପାଖରେ ଆଉ ରହିଲା କେତେ ନା 2 ରହିଲା। ତ ସେଇ ହିସାବରେ ତା 3ରୁ ଆମେ 1 ନେଇଗଲେ, ଆଉ ରହିଲା ତା ପାଖରେ 2। ଯାହା ରହିଲା ତାକୁ ଆମେ ଠିକ୍ ତା ଉପରେ ରଖିଦେବା। ଯାହା ରହିଲା ତାକୁ ଆମେ ଠିକ୍ ତା ଉପରେ ରଖିଦେବା, କାଟିକି 1 କାଟିକି। ତ ବର୍ତ୍ତମାନ କ'ଣ ହେଲା? ଇଏ ହେଉଛି 1, ଇଏ 10, ଇଏ ଆଉ ଶହ ଘର। ଶହ ଘର ହିସାବରେ ଆମେ ଇଏ ଯେତେବେଳେ ଆଣିବେ, ଆମେ 100 ଆଣୁଛେ। କେତେ ଆଣୁଛେ? 100। ତ 100 ଯେତେବେଳେ ଆଣିଲେ, 100 ବା 100 ଯେତେବେଳେ ଆମେ ଆଣିଲେ, 100 ଆଣିଲେ, ସେ ଯେତେବେଳେ ଦଶକ ଘରକୁ ଆସୁଛି ସେତେବେଳେ 10 ହେଇଯାଉଛି, ସେ ହେଇଯାଉଛି 10 10। ତ ଏଇଠି ପହଞ୍ଚିଲା ବେଳେ ସିଏ ହେଇଗଲା 10 10। କ'ଣ ହେଇଗଲା? 10 10। ତ ଯେହେତୁ ଆ ପାଖରେ ବି କିଛି ନାହିଁ, ତେଣୁ ଆ ପାଖରେ କିଛି ନାହିଁ, ତେଣୁ ଆମେ ତ ଏଇଠି ସବୁଯାକ ଏଇଠି ରଖିପାରିବାନି। ତ କ'ଣ କରିବା? ଏଇଠୁ ବି ଆଣିବାକୁ ପଡ଼ିବ। ତେଣୁ ଯେଉଁ 10 10 ଥିଲା ତାକୁ କାଟିକୁ ଆମେ କ'ଣ କଲେ ନା ସେଇଠି ରଖିଲେ 9 10 ରଖିଲେ, ଆଉ 1 10 ଆଣିଲେ ଏପଟକୁ। 1 10 ଆଣିଲା ବେଳେ ଇଏ କ'ଣ ହୁଏ ନା 1 10 ହେଉଛି 10। ତ ଏଇଠି ପହଞ୍ଚିଲା ବେଳେ ସେ 10 ହେଲା। ଏଇଠି ପହଞ୍ଚିଲା ବେଳେ କେତେ ହେଲା? 10 ହେଲା। ତ ଆମେ 10 ବର୍ତ୍ତମାନ 0 ଥିଲା, ତା ପାଖରେ 10 ହେଇଗଲା। 10ରୁ ସିଏ ବିୟୋଗ କରିଦେଇପାରିବା। 10ରୁ 7 ଗଲେ ଆସିଲା 3।
ମଝି ଘରେ ସେ କ'ଣ ଅଛି? 9 10 ଅଛି। 9 10ରୁ 5 10 ପଳେଇଲା, ଆଉ ବଳକା ରଖିବା ଆମେ କେତେ ଦଶ ନା? ଆଉ ବଳକା ରଖିବା ଆମେ କେତେ ଦଶ ନା? ଆଉ ବଳକା ରଖିଲେ ଆମେ 9 10ରୁ 5 10 ପଳେଇଲା, ଆଉ ରହିଲା 4 10 ବା 4। ଏଇଠି କ'ଣ ହେଇଥିଲା? 200 ଅଛି, ତଳେ ବି 200 ଅଛି। 200ରୁ 200 ପଳେଇଲା, ଆଉ ରହିଲା 0। ବୁଝା ପଡ଼ିଗଲା ପିଲେ ତମକୁ କେମିତି ଧାର ଆସିଲା? ଶହ ଘରୁ ଆସିଲା 10, ଶହ ଘରକୁ 100 ଆସିଲା, ଏଇଠି 10 ହେଇଗଲା, 10 10 10 ହେଇଗଲା। 10 10ରୁ ପୁଣି 1 ଆଣିଲେ ଏପଟେ, ତ ଏପଟେ ଆଣିଲେ ଆଳୁ ଇଏ କ'ଣ ହେଲା? 0 ଥିଲା, ଏପଟେ 10 ହେଇଗଲା। ଆର ଠିକ୍ ପୂର୍ବରୁ ଆମେ ଯେତେବେଳେ ପୂର୍ବରୁ ମୁଁ କହିଛି ଯେ ବିୟୋଗର ନିୟମର କହିଛି ଯେ ଯେତେବେଳେ ଆମେ ପଡ଼ିଶା ଘରୁ ଧାର ଆଣୁ, ଆଣିଲା ବେଳେ ଆମର କ'ଣ ହେଇଯାଏ? 10 ଗୁଣ ଅଧିକ ହେଇଯାଏ। କ'ଣ ହେଇଯାଏ? 10 ଗୁଣ ଅଧିକ ହେଇଯାଏ। ତ ସେମିତି ସିଏ ଯେତେବେଳେ ଏଇଠୁ ଏଇଠିକି ଆମେ 1 ଆଣିଲେ, 1 ଆଣିଲା ବେଳେ ସେ 10 ଗୁଣ 10 ହେଇଗଲା। ଏଇଠୁ ସିଏ ଯେତେବେଳେ 1 ଆଣିଲା, 1 10 ମାଗିଲା, କିନ୍ତୁ ଏଇଠୁ ଏଇଠି ଆସିଲା ବେଳକୁ ସିଏ 10 10 ହେଇଗଲା ବା 10 ହେଇଗଲା। ତ ପଡ଼ିଶା ଘରୁ ଆଣିଲା ବେଳେ ସିଏ 10 ଗୁଣ ହେଇଯାଏ। ଏଇଠୁ 1 ଆଣିଲା ବେଳେ ଏଇଠି 10 ଗୁଣ ହେଇଗଲା, 10 10 ହେଇଗଲା। ଏଇଠି ପୁଣି 1 1 1 ଆଣିଲା ବେଳକୁ ଏଇଠି ଆଉ ଥରେ 10 ହେଇଗଲା, 10 1 ହେଇଗଲା। ବୁଝା ପଡ଼ିଲା? ଚାଲ ଆକୁ ମୁଁ ତମକୁ ଏ ଯେଉଁ ଉଦାହରଣଟିକୁ ଆଉ ମୁଁ ତମକୁ ଆଉ ଟିକେ ରେଖା ସାହାଯ୍ୟରେ ଟିକେ ତମକୁ ଆଉ ଟିକେ କ୍ଲିୟର କରିଦେଉଛି, କେମିତି ଧାର ଆଣିଲେ ତାର ପ୍ରଣାଳୀ, କାହିଁକି ଧାର କେମିତି ଆଣିଲେ ସେଭଳିଆ ମୁଁ ତମକୁ କରିକି ଦେଖାଇ ଦେଉଛି ବୁଝିବା ପାଇଁ। 1, 10 ଆଉ ଶହ ତିନୋଟି ଥିଲେ। ବର୍ତ୍ତମାନ ଆ ପାଖରେ କିଛି ନଥିଲା, ଆ ପାଖରେ କିଛି ନଥିଲା, ଇଏ ଆ ପାଖରେ ତିନୋଟି ଶହେ ଥିଲା। କ'ଣ ଥିଲା? ସେମିତି ତା ତଳେ କ'ଣ ଥିଲା ନା ଏଇଠି ଦୁଇଟି ଶହ ଥିଲା। ଏଇଠି କ'ଣ ଥିଲା ନା ପାଞ୍ଚଟି ଦଶ ଥିଲା, ଆଉ ଏଇଠି ସାତଟି ଏକ ଥିଲା, ସାତଟି ଏକ ଥିଲା। ଏଇଠି କିଛି ନଥିଲା। ଏଇଟା ମୁଁ ଗାର ସାହାଯ୍ୟରେ ତୁମକୁ ବୁଝେଇ ଦେଉଛି ଭଲ ଭାବରେ। ଏ ଉପର ଉଦାହରଣଟିକୁ ମୁଁ ଗାର ସାହାଯ୍ୟରେ ଭଲ ଭାବେ ବୁଝେଇ ଦେଉଛି। ଉପରେ 300 ଥିଲା, 300 ଅନୁସାରେ ଶହ ଏକକ ଜାଗାରେ ଶୂନ, କିଛି ନାହିଁ, ଆ ଜାଗାରେ କିଛି ନାହିଁ, ଆ ଜାଗାରେ 300, ଆ ଜାଗାରେ 200, ଆ ପରେ 5 10, ଆ ପାଖରେ 7 1। ଯେତେବେଳେ ଧାର ଆଣିଲେ ଆମେ, ଧାଡ଼ି ଆଣିଲା ବେଳୁ 100, ଇଏ କ'ଣ ହେଇଗଲା? 100 ଆମର ଗୋଟେ ଧାର ଆଣିଦେଲେ, ଏଇଟାକୁ ଧାର ଆଣିଦେଲେ, ଏଇଟା କଟିଗଲା, 100 କଟିଗଲା। 100 ଯେତେବେଳେ ଦଶକ ଜାଗାକୁ ଆସୁଛି ସେ 10 10 ହେଇଯାଉଛି, 10 ହେଇଯାଉଛି। ଏକଟା ଏଇଠି ଆଇଲେ 10 ହେଇଯାଉଛି। 1 2 3 4 5 6 7 8 9 10, 10 10 ହେଇଗଲା, 10 10 ହେଇଗଲା। ପୁଣି 10 10ରୁ 1 ଆମେ ଏପଟକୁ ଆଣିବା ତ ଆର ଗୋଟିଏକୁ କାଟିଦେଲେ, ଏକକୁ ଏପଟ ଆଣିଲା ବେଳକୁ ଇଏ ଆଉଥରେ 10 1 ହେଇଗଲା, 10 1 ହେଇଗଲା। କେମିତି ହେଲା ବୁଝିଲା? ତ 100, ଏକ ଦଶଟା, ଏକ ଦଶ ଏପଟକୁ ଆଇଲା ବେଳକୁ 10 ହେଇଯିବ, ଏକ ଶହେ ଏପଟ ବେଳକୁ 10 10 ହେଇଯିବ, 10 ଗୁଣ। ଇଏ ଏକଟା ଏଠି ହେଲା 10 10 ଗୁଣ ହେଇଯିବ, ଆର ଏକ ଏପଟେ ହେଲା ବେଳକୁ 10 ଗୁଣ ହେଇଯିବ। ଅର୍ଥାৎ ଏକ ଏପଟୁ ଆଣିଲେ ଏଠି 10 ରହିବ, ଆର ଏକ ଏପଟୁ ଆଣିଲେ 10 ରହିବ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଇଏ ହେଉଛି 1, ଇଏ ହେଉଛି 10 1। 10 1ରୁ ଆମେ କ'ଣ କଲେ? 7 1 ନେଇଗଲେ, 7 1 ନେଇଗଲେ, 1 2 3 4 5 6। ତ ଆମେ କ'ଣ ହେଲା? 1 2 3 4 5 6 7, ସାତଟା, ଏ ସାତଟା କଟିଗଲା, ଆଉ ରହିଲା ଉପରେ କେତେ ନା 3। ଏଇଠି କ'ଣ ଥିଲା ନା ଏଇଠି ଥିଲା ଉପରେ 9 10, 9 10ରୁ 5 10 ପଳେଇଲା, 1 2 3 4 5 10 ପଳେଇଲା, ଆଉ ରହିଲା କେତେ? 4 10।
ଏଇଠି 200 ଥିଲା, 200 ପଳେଇଲା, ରହିଲା 0, କିଛି ରହିଲାନି। ତାହେଲେ ସଂଖ୍ୟାଟା କେତେ ହେଲା ନା ଏଇଠି 0, ଏଇଠି 4, ଏଇଠି ରହିଲା 3। ବୁଝା ପଡ଼ିଗଲା ବୋଲି ପିଲେ କେମିତି ଆଣିଲେ ବୁଝା ପଡ଼ିଲା। ଇଏ ଗଲା ଆମେ କେମିତି ଆଣୁଛେ ବୁଝେଇବା ପାଇଁ, କିନ୍ତୁ ଆମେ ଯେତେବେଳେ ଡାଇରେକ୍ଟ କୌଣସି କରିବା ସେତେବେଳେ ଆମେ ଟିକେ ଅଲଗା ଟାଇପ୍ର ଧ୍ୟାନ ଦେଇ କରିବା। ପିଲାମାନେ ଦେଖିବା ତ ଏଇଠି ଆମର ଯେତେବେଳେ ବିୟୋଗ ସରିଲା, ବିୟୋଗ ସରିବା ପରେ ଆମେ ଦେଖିବା ତ ଏଇଠି ରହିଲା ଏଇଠି 3, 1, 4, 10, ଏଠି କିଛି ନାହିଁ, 0, 100। ଏ ଥିଲା ଆମର ପିଲେ କେଉଁ ମାଧ୍ୟମରେ ଆମେ ଧାର ଆଣୁଛେ ସେଇଟା ଶିଖିଲେ। ବର୍ତ୍ତମାନ ଯେତେବେଳେ ଡାଇରେକ୍ଟ ଆମେ କରିବା ସେତେବେଳେ କେମିତି କରିବା ମୁଁ ତୁମକୁ ଆଉ ଟିକେ ଭଲ ଭାବେ କହିଦେଉଛି। ଚାଲ ଆମେ ଗୋଟେ 4 ଅଙ୍କର ଉଦାହରଣ ନେବା। 5308, ତା ତଳେ ଫେଡ଼ିବା 579। ଠିକ୍ ସ୍ଥାନୀୟ ମାନ ଅନୁସାରେ ଲେଖିଦେଲି, ସ୍ଥାନୀୟ ମାନ ଅନୁସାରେ ଲେଖିଦେଲି ମୁଁ। ବର୍ତ୍ତମାନ ଦେଖିବା ଯେ ଉପରେ 8 ଛୋଟ ଅଛି, ତଳେ 9 ବଡ଼ ଅଛି। ତ ଆମେ କରିବା କ'ଣ? ଆମର ନିୟମ ଅନୁସାରେ ଆମେ ପଡ଼ୋଶୀ ଘରୁ 1 10 ଆଣିବା। ଯେତେବେଳେ ଆମେ ପଡ଼ୋଶୀ ଘରୁ ଗଲେ ପୁଣି 0 ଆସିଲା, ଏଠି 0 ଆସିଲେ କ'ଣ କରିବା? ଆମେ ତା ପଡ଼ୋଶୀ ଘରକୁ ଯିବା। ତା ପଡ଼ୋଶୀ ଘରେ ଆମେ 1 ଧାର ଆଣିଲେ, ସିଏ 1 ଯଦି ଶହ ସ୍ଥାନରେ ଅଛି 1 ଶହ ଦେଲା। ତ 1 ଯେତେବେଳେ ଧାର ଆଣିଲେ, ଯେତେବେଳେ 3 ଥିଲା 1 ପଳେଇଲା, ଆଉ ରହିଲା ତା ପାଖରେ 2। ତା ପାଖରେ ଯେତେବେଳେ ଆମେ ଧାର ଆଣିଲେ ସେତେବେଳେ ପ୍ରଥମେ ପଡ଼ୋଶୀ ଘର ବାଟରେ ଆଣିଲା ବେଳେ ଯଦି 0 ଥିବ ତାକୁ ଆମେ କିଛି ଦେବାକୁ ପଡ଼ିବ, ଯେହେତୁ ତାଙ୍କ ଘରେ ବି ନାହିଁ। ଯେଉଁ ଜିନିଷ ତମେ ଆଣିଲ ତମ ଘରେ ନାହିଁ, ପଡ଼ିଶା ଘରେ ବି ନାହିଁ, କିନ୍ତୁ ତମେ ତାଙ୍କୁ ବି କିଛି ଦିଅ। ସେ ହିସାବରେ ଆମେ ଯେତେବେଳେ 1 ଏଇଠିକି ଆଣିବା, 1 ଏଇଠି ଆଣିଲା ବେଳେ ତମେ ମୁଁ କହିଥିଲି 1 ଯେତେବେଳେ ପଡ଼ିଶା ଘରୁ ଆଣେ 10 ହେଇଯାଏ। ତ ଏଇଠି 10 ହେଇଗଲା, 10 ହେଇଗଲା। ତ 10 ଯେତେବେଳେ ହେଇଯାଏ ତାକୁ ପୁଣି 1 ଏପଟୁ ଆଣିଲେ ଆସିବ 9। 10ରୁ ଏଇଠିକି ଆଣିଲେ 9, 9 ଆଣିଲା ପରେ ଏଇଠି କ'ଣ ହୁଏ? ଆର ରହିଲେ ସରି 10 ଥିଲା ସେଥିରୁ 1 ପଳେଇଲା, ଆଉ ରହିଲା 9। 1 ଯେତେବେଳେ ଏଇଠିକି ଆସିଲା ସିଏ 10 ହେଇଗଲା। 1 10, ଏଇଟା 1 10 ଯେତେବେଳେ ଆସିଲା ସେପଟେ 10 ହେଇଗଲା। କିନ୍ତୁ ପୂର୍ବରୁ 10, ବର୍ତ୍ତମାନ ଆସିଲା 10, କିନ୍ତୁ ପୂର୍ବରୁ ଗୋଟେ 8 ଥିଲା, ସେ ଦୁଇଟି ମିଶିଗଲା ହେଲା 18। ତ ଏଇଠି ହେଇଗଲା 18 ହେଇଗଲା। ତୁମେ ଯଦି ଏଇଠି 10 ପକେଇଦେଲ ତେବେ ଭୁଲ ହେଇଗଲା, କାରଣ ତାଙ୍କ ପାଖରେ 8 ଅଛି, ତାଙ୍କୁ ଦରକାର 9ଟା, ତାଙ୍କୁ ଦରକାର 9ଟା, 8ଟା ତାଙ୍କ ପାଖରେ ଅଛି, ଆଉ 10ଟି ଆଣିଲା ପରେ ତାଙ୍କ ପାଖରେ ହେଲା 18ଟା। 18ଟାରୁ ଆମେ 9ଟାର ବିୟୋଗ କରିପାରିବା। ବିୟୋଗର ନିୟମ ମୁଁ କହିଥିଲି କାଲି ଗତ କାଳାଂଶରେ ଯେ ତଳ ପରଠୁ ଉପର ଯାଏଁ, ତଳ ସଂଖ୍ୟା ବା ସାନ ସଂଖ୍ୟାର ପରଠାରୁ ଉପର ସଂଖ୍ୟା ଯାଏଁ ବା ବଡ଼ ସଂଖ୍ୟା ପର୍ଯ୍ୟନ୍ତ ଗଣିବା। ତ ତଳ ସଂଖ୍ୟା ପରଠୁ ବୋଲେ 9 ପରେ ଆସିଲା, ଗଣି ଦିଅ ଆଙ୍ଗୁଠିରେ, 9 ପରେ ଆସିଲା 10, କେତେ ଯାଏଁ ଗଣିବ? 9 ପରଠୁ 18 ଯାଏଁ, 10, 11, 12, 13, 14, 15, 16, 17, 18। କେତେ ହେଲା? ଇଏ 4, ଇଏ 4 8, 1 9 ଆସିଲା। ତ ଏଇଠି ପଡ଼ିଲା 9। ତଳ ପରଠୁ ଉପର ଯାଏଁ, ସାନ ପରଠୁ ବଡ଼ ଯାଏଁ ଆମେ ଗଣିବା। ସାନ ପରଠୁ ଆର ପରଠୁ ଏତିକି ଯାଏଁ ଗଣିବା, ଆଙ୍ଗୁଠିରେ ଗଣିବା। ଆଚ୍ଛା, ଯାହାର ପାଟିରେ ହେଇଯାଉଛି ହେଇଯାଉଛି, ଭେରି ଗୁଡ୍। 18 9 ଗଲେ 9, ଯାହାର ହେଇଯାଉଛି ଧଡ଼କିନା ଲେଖିଦେବ। ବର୍ତ୍ତମାନ ଆମେ ମଝି ଧାଡ଼ି ଫେଡ଼ିବା। ମଝି ଧାଡ଼ି ଫେଡ଼ିଲେ ଆମେ କ'ଣ କରିବା ନା ଏଇଠୁ 9 ଅଛି, 9ରୁ 7 ପଳେଇଲା, ଆଉ ରହିଲା 2, ଆଉ ରହିଲା କେତେ? 2। ବର୍ତ୍ତମାନ ଏଇ ଲାଇନ୍ ଫେଡ଼ିବା, 2ରୁ ପୁଣି 5 ଯାଉନି, ଦେଖ ପୁଣି ସେ ପରିସ୍ଥିତି ହେଲା। କ'ଣ ପରିସ୍ଥିତି ହେଲା ନା 2ରୁ 5 ଯାଉନି। 2ରୁ 5 ନ ଗଲେ କ'ଣ କରିବା ନା ପୁଣି ପଡ଼ୋଶୀ ଘରୁ 1 10 ଆଣିବାକୁ ପଡ଼ିବ। 2 ସାନ, 2 ସାନ 5 ପଡ଼େ। ବର୍ତ୍ତମାନ ତାଙ୍କ ପାଖରେ 2 ଅଛି, କିନ୍ତୁ ଦରକାର ତାଙ୍କୁ 5। 2 ଅଛି, ଦରକାର 5, ଆଉ କିଛି ମାଗି ଆଣିବା।
ଯେତେବେଳେ ପଡ଼ୋଶୀ ଘରୁ ଆଣିବ ସେତେବେଳେ ତାର 1 ଆଣିବ। କେତେ ଆଣିବ? 1। ପଡ଼ୋଶୀ ଘରୁ 1 ଆଣିଲ, ଏ ଘରକୁ ଆଣିଲା ବେଳକୁ ସିଏ 10 ହେଇଯାଏ। ତ ଏଇଠି 4 ରହିଲା, 1 ଏଇଠିକି ପଳେଇ ଆସିଲା, ମାନେ ଏଇଠି 10 ହେଇଗଲା। 10 ହେଇଗଲା, ତ 10 ସହିତ 2 ମିଶିଗଲା। କେତେ ଥିଲା ନା ପ୍ରଥମେ ଥିଲା 2, ଆଣିଲ 10, ହେଇଗଲା 12। ତ ଏଇଠି 12 ପକା ହେଲା। ବର୍ତ୍ତମାନ 12ରୁ 5 ବିୟୋଗ କରିଦିଅ। ତ 12ରୁ 5 ମୁଁ ଏଇଟା କାଟିକି ଉପରେ ଲେଖିଦେଉଛି। 12, 2 ଥିଲା 12 ହେଇଗଲା। 12ରୁ 5 ଫେଡ଼ିବ, 5 ପରଠୁ 12 ଯାଏଁ, 5 ପରଠୁ 12 ଯାଏଁ। 5 ପରେ କେତେ ନା 6, 7, 8, 9, 10, 11, 12। 6, 7, 8, 9, 10, 11, 12, 4, 3, 7। ତ ଆସିଲା 12 5 ଗଲେ 7। ଏଇଠି ଉପରେ 4 ଅଛି, ତଳେ କିଛି ନାହିଁ, ଇଏ ଯେମିତି ସେମିତି ଓହ୍ଲିଯିବ। ବୁଝା ପଡ଼ିଗଲା ପିଲେ? ଚାଲ ଆମେ ପରବର୍ତ୍ତୀ ଉଦାହରଣରେ ଆମେ ଦେଖିଦେବା, ଆଉ କିଛି ଆମର ଡାଉଟ୍ ଆମେ କ୍ଲିୟର କରିଦେବା। ପିଲାମାନେ, ଚାଲ ଆଉ କିଛି ଉଦାହରଣ ଦେଖିବା ଯାହାଦ୍ୱାରା କି ତୁମମାନେ ଭଲ ଭାବରେ ବୁଝିଯାଇପାରିବ। ମୁଁ ଆହୁରି 6ଟି ଉଦାହରଣ ତୁମମାନେ ରଖିଛି, ତାକୁ ତୁମେ ଡିଟେଲ ବୁଝିବ। ଏଠି ଦେଖିବା, ଉପରେ 7 ଅଛି, ତଳେ 8 ଅଛି। 7ରୁ 8 ଆମେ ବିୟୋଗ କରିପାରିବାନି। ପଡ଼ୋଶୀ ଘରୁ ଏକ ଦଶ ଆଣିବା, ଆଗରେ ନାହିଁ, ଆଗରେ ନାହିଁ, ଏଇଠୁ ଏକ ଦଶ ଆଣିବା। ଯେଉଁଠୁ ଏକ ଦଶ ଆଣିଛ ସେଟା କାଟିକି 1 କମେଇକି ଉପରେ ଲେଖିବ। ଏଇଠୁ ଏକ ଦଶ ଆଣିଲା ବେଳେ ବାଟରେ ଯେତେବେଳେ ଶୂନ ପଡ଼ୁଛି, ଆକୁ ଦବ କେତେ ଦେବା କଥା? 10 ଦେବା କଥା। 10 କାଟିକି ଆକୁ ଆଠୁ 1 ଆଣିଦେବ, 9 ରହିବ। ଆଚ୍ଛା, ଏଇଠି ଆମେ କ'ଣ କରିବା? ଡାଇରେକ୍ଟ ଆମେ 9 ରଖିଦେଇପାରିବା, 10 ନ ରଖିକି। ଯେତେବେଳେ ବି ତମେ ଏକ ଦଶ ଆଣୁଛ, ଆଣିଲା ବେଳେ ଯଦି ବାଟରେ ଶୂନ ଅଛି, ତାକୁ ଡାଇରେକ୍ଟ ତା ଜାଗାରେ 9 ହେବ ରଖିଦେଇ ପାରିବ। ଯେ ଦେଖ, ଏଇଠୁ ଆମେ ଏକ, ଏଇଠୁ 1 ଆଣିଲା, ଏଇଠି 10 ହେଲା, 10ରୁ ପୁଣି 1 ପଳେଇଲା, ତ ଏଇଠି ରହିଲା 9। ପୁଣି ଏଇଠି ଆସିଲା, ଏଇଠି 10 ହେଇଗଲା, 10ରୁ ପୁଣି ଏଇଠି 1 ଗଲା, ଏଇଠି ରହିଲା 9। ତାପରେ ଏଇଠି ଯେତେବେଳେ 10 ଆସିଲା, 10 ସହିତ ଏଇ 7 ମିଶିଗଲା, 17 ହେଇଗଲା ଏଇଠି, ତ ଏଇଠି ହେଲା 17। ଏବେ ସହଜରେ ଆମେ 8 ପରଠୁ 17 ଯାଏଁ, 8 ପରେ 9, 10, 11, 12, 13, 14, 15, 16, 17। କେତେ ହେଲା? 9, 10, 11, 12, 13, 14, 15, 16, 17। 4 4 8, 1, 9। 9ରୁ 4 ପଡ଼ିଦେଲ 5, 9ରୁ 4 ପଡ଼ିଲ 5, 4 2 ଗଲା 2। ଚାଲ ଏବେ ଏଇଠି ଆକୁ ଏଇଠି କରିବା। 5ରୁ 7 ଯାଉନି, ଏଇଠୁ ଏକ ଦଶ ନେବା, ଏଇଠୁ ଏକ ଦଶ ନେଇଗଲ, ଏଇଠି ରହିଲା 4, 3। 3 ଏକ ଦଶ ନେବା ପରେ ଏଇଠି ଯେତେବେଳେ 10 ଆସିଲା, 10 ସହିତ 5 ଥିଲା ଆଗରୁ, ତୁମେ ଆଣିଲ 10, କିନ୍ତୁ ଆଗରୁ 5 ଅଛି, ତେଣୁ ହେଲା କେତେ ଏଇଠି? 15 ହେଲା। ତ ତୁମେ ମନେ ରଖ, ଯଦି ଏକକ ଘର ଉପରେ, ଯଦି ଯେଉଁ ଘରକୁ, ଏକ ଘର ନୁହଁ, ଯେଉଁ ଘରକୁ ତୁମେ ଏକ ଦଶ ଆଣୁଛ, ଯେଉଁଠିକି ଆଣୁଛ, ସେଇଠି ଯଦି ଯେତିକି ଥିବ ତାହେଲେ 10 ମିଶେଇକି ଉପରେ ଲେଖିବ। 5 ଥିଲେ 15, 6 ଥିଲେ 16, 0 ଥିଲେ 10, 1 ଥିଲେ 11। ତ ଏଇଠି 15 ହେଲା, 15ରୁ 7 ବିୟୋଗ କରିଦିଅ, ଆସିଲା 8। 3ରୁ ପୁଣି 6 ଯାଉନି, 3ରୁ ପୁଣି 6 ନଗଲେ କ'ଣ କରିବା ନା ଏଇଠୁ ଏକ ଦଶ ଛାଡ଼ିକି ଏଇଠୁ ଆଣିବା। ଏଇଠି କ'ଣ ହେଇଯିବ ନା 2 ରହିଲା, 1 ପଳେଇଲା। 1 ଯେତେବେଳେ ଏକ ଦଶ ଏଇଠିକି ଆଣିଲା, ବାଟରେ 0 ଅଛି, ତ ବାଟରେ 0 ଥିବା ଯୋଗୁଁ ତାକୁ ଆମେ 9 ଦେଇଦେଲେ, 1 ଆମେ ଆଣିଲେ, 1 ଆମ ପାଖକୁ ଆଣିଲେ, ଆମ ପାଖରେ 10 ହେଇଗଲା। 10ରେ 3 ଯୋଗ ହେଲା 13 ହେଲା। ବର୍ତ୍ତମାନ 13ରୁ 6 ଫେଡ଼ି ପାରିବା, 7 ଆସିବ। 9ରୁ 6 ଫେଡ଼ିଗଲେ 3 ଆସିବ, 2ରୁ 2 ଫେଡ଼ିଲେ 0 ଆସିବ। 8ରୁ ପୁଣି ଏଇ ଉଦାହରଣ ଦେଖିବା। 8ରୁ 9 ଯାଉନି, ଏକ ଦଶ ଆମେ ଆଣିବା। ଏକ ଦଶ ଆଣିଲା ବେଳେ ଆମେ ପଡ଼ୋଶୀ ଘରୁ ଏକ ଦଶ ଆଣିବା। ଏଠି 5 ଥିଲା, ଏକ ଦଶ ଆଣିଲେ ଏଠି ରହିଲା 4। ଏଇଠି ଏକ ଦଶ ଆଣିଲା ପରେ ହେଇଗଲା କେତେ ନା 18। 10 ଆଣିଲା ପରେ 8 ମିଶେଇକି 18, 1 ଏଇଠିକି ଆଣିଲା 10, 10 8 18। ବର୍ତ୍ତମାନ 18ରୁ 9 ବିୟୋଗ କର, 18ରୁ 9 ବିୟୋଗ କରିଦେଲେ ଆସିଲା 9। 4ରୁ 1 ବିୟୋଗ ହେଇପାରିବ, ବଡ଼ରୁ ସାନ, ରହିଲା 3। 3ରୁ 9 ଯାଉନି, ଏଇଠୁ ଏକ ଦଶ ଆଣିବା, ଏଇଠି ରହିବ 6, 1 ପଳେଇ ଆସିଲା। ଏଇଠି 3, 1 ଏଇଠି ଯେତେବେଳେ ପଳେଇ ଆସିଲା 3 ଅଛି, ଏଇଠି 10 ହେଇଗଲା, 10 3 13 ହେଲା। 13ରୁ 9 ଗଲେ 4, 6ରୁ 1 ଗଲେ 5।
ଆଉ ଗୋଟିଏ ଉଦାହରଣ ଦେଖିବା। 0ରୁ 7 ଯାଉନି, 1 10 ଏଇଠୁ ଆଣିଲ, ଏଇଠି ରହିଗଲା 0, ଏଇଠି 0 ଅଛି, 10, 0 ଥିଲେ 10 ରହିବ, 0 ସହିତ 10 ମିଶିଲେ 10, 10ରୁ 7 ଗଲେ 3, 0କୁ 0 ରହିଲା। ଏଇଟା 1ରୁ 0 ଗଲେ 1, 1ରୁ ଯେକୌଣସି ସଂଖ୍ୟାର 0 ବିୟୋଗ କଲେ ସେଇ ସଂଖ୍ୟା, 1ରୁ 0 ଗଲେ 1, 9ରୁ 5 ଗଲେ 4। ସହଜ ଫେଡ଼ାଣ ହେଲା। ତାପରେ ଆଉ ଦୁଇଟି ଉଦାହରଣ ମୁଁ ଶୀଘ୍ର କରିଦେଉଛି। 0ରୁ 1 ଯାଉନି, 1 10 ଆମେ ଏଇଠୁ ଆଣିବା। ଏଇଠୁ 1 10 ଏଇଠିକି ଆଣିଲା ବେଳେ ବାଟରେ 0 ପଡ଼ୁଛି। ଏଇଠି 1 10 ଏଇଠୁ ଆଣିଦେଲେ, 1 ଆଣିଦେଲେ, 1 ଯେତେବେଳେ ଆଣିଦେଲେ, ଆମର ଧାର 1 ଆଣିଦେଲେ, ସିଏ ରହିଲା 7। ଯେତେବେଳେ ଆମେ ଏଇଠୁ 1 10 ଆଣୁଛେ, ଆ ପଡ଼ିଶାରେ 0 ଅଛି ବାଟରେ, ତାକୁ 9 ଦେଇକି ଆମେ 1 ଆଣିବା, ଆ ଜାଗାରେ 9 ଦେଇକି 1 ଆଣିବା, ଆକୁ 10 ଆଣିବା, 10କୁ 10 ଲେଖିଦେବା। 10ରୁ 1 ଗଲେ 9, 9ରୁ 1 ଗଲେ 8, 9ରୁ 1 ଗଲେ 8, 7ରୁ 1 ଗଲେ 6। ଶେଷ ଉଦାହରଣ, 8ରୁ 9 ଯାଉନି, ପଡ଼ୋଶୀ ଘରୁ 1 10 ଆଣିଲ, ଏଇଠି 1 10 ଆଣିଲା ବେଳେ ଏଇଠି 1 1 ରହିଲା। ବର୍ତ୍ତମାନ ଯେତେବେଳେ ଏଇଠି 1 10 ଆଣିଲ, 8 ଥିଲା, 10 ଏଇଠିକି ଆସିଲା, 18 ହେଇଗଲା। 18ରୁ 9 ଗଲେ 9 ରଖିଦେଲ, 1ରୁ 9 ପୁଣି ଯାଉନି, 1ରୁ 9 ନ ଗଲେ କ'ଣ ହେବ? ପୁଣି ପଡ଼ୋଶୀ ଘରୁ 1 10 ଆଣିବ, 1 10 1 ଆଣିବ, 1 ଆଣିଲେ ଏଇଠି 7 ଅଛି, ଏଇଠି 6 ହେଇଗଲା। ଏଇଠି ଯେତେବେଳେ 1 ଆଣିଛ, ସିଏ ହେଇଗଲା 11। 1 ଥିଲା 11 ହେଲା, 7 ଥିଲା, 1 ଯେତେବେଳେ ଆଣିଲ 11 ହେଇଗଲା। 11ରୁ 9 2 ଗଲେ 9, 11ରୁ 9 ଗଲେ 2, 6ରୁ 6 ଓହ୍ଲେଇଲା, 6ରୁ 6 ଓହ୍ଲେଇଲା। ତ ଏ ସିମ୍ପଲ୍ କାମ ଅଛି, ଏତିକି କାମ ଅଛି। ତୁମମାନେ କିନ୍ତୁ ନିଶ୍ଚିତ ଭାବେ ଉପରେ କାଟିକି ଯେଉଁ ଲେଖିବାର ପଦ୍ଧତି ଅଛି, ଉପରେ କାଟିକି ଲେଖାଗଲା, ଯାହା ତୁମେ ଆଣିଲେ ଯେତିକି ହେବ ବା ସେଥିରୁ ଧାର ଆଣିଲା ପରେ ଯେତିକି ରହିଲା, ଆଣିଲା ପରେ ଯେତିକି ହେବ, ଏ ସବୁକୁ ଆମେ କାଟିକି ଆଉ ଉପରେ ନିଶ୍ଚିତ ଭାବେ ଆମେ ଲେଖିବା, ଏଥିପ୍ରତି ଧ୍ୟାନ ଦେବା। କାମ ଏତିକି ଅଛି, ଉପରେ ସାନ ଥିଲେ ତଳେ ବଡ଼ ଥିଲେ ପଡ଼ୋଶୀ ଘରୁ 1 ଆଣିବ, 1 ଆଣିଲେ ଏଇଠିକି ଆଣିଲେ 10 ହେଇଯିବ। ପଡ଼ୋଶୀ ଘରେ ଯାହା ଥିଲା ତାକୁ କାଟିକି 1 ଲେଖିବ। ପଡ଼ୋଶୀ ଘରୁ 1 10 ଆଣିଲା ବେଳେ ଆମର ପୂର୍ବ ଅଙ୍କରେ ବା ମଝିରେ ଯେଉଁଠୁ 1 10 ଆଣୁଛ, ତା ମଝିରେ ଯଦି 0 ପଡ଼ିଲା, ତା ଜାଗାରେ ତୁମେ 9 ରଖିକି 1 ତୁମେ ଆଣିବ। ଇଏ ଥିଲା ଆମର ଧାର ଆଣିବାର ବିୟୋଗ। ପିଲେ, ତୁମମାନଙ୍କୁ ପୂର୍ବରୁ ଶିଖିଛ, ଆଉ ଟିକେ ମୁଁ ପ୍ରାଞ୍ଜଳ ଭାବରେ କହିଦେଲି, ତୁମମାନଙ୍କୁ ବୁଝା ପଡ଼ିଯାଇଥିବ ଭାବୁଛି। ଆଜି ପାଇଁ ବିୟୋଗ କ୍ରିୟା ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ବିୟୋଗର ବୈଦିକ ଗଣିତର କ'ଣ ଟ୍ରିକ୍ସ ସବୁ ରଖିଛି, ସେ ବି ରହିଛି, ସେ ବିଷୟରେ ଆମେ ବିସ୍ତାରିତ ରୂପେ ଜାଣିବା। ଆଜି ପାଇଁ ପାଠ ଏତିକି। ପିଲାମାନେ, ଚାଲ ଆଜି ଯେଉଁ ବିୟୋଗ କ୍ରିୟା ଆମେ ପଢ଼ିଲେ ତା ଉପରେ କିଛି ବୋଧଜ୍ଞାନ ପ୍ରଶ୍ନ ତୁମମାନଙ୍କ ପାଇଁ ଉତ୍ତର ଦେବା ପାଇଁ ଚେଷ୍ଟା କର। ବିୟୋଗର ଅନ୍ୟ ନାମ କ'ଣ? ବିୟୋଗ କ୍ରିୟାର ଅନ୍ୟ ନାମ କ'ଣ? ସହଜ ଅଛି, କହିଦେଇପାରିଲ? ବିୟୋଗର ଅନ୍ୟ ନାମ, ବିୟୋଗର ଅନ୍ୟ ନାମ ହେଲା ଫେଡ଼ାଣ। ତାପରେ ପ୍ରଶ୍ନ ହେଲା, ବିୟୋଗ କ୍ରିୟା କେଉଁ ପଟୁ ଆରମ୍ଭ ହୁଏ? ବିୟୋଗ କ୍ରିୟା କେଉଁ ପଟୁ ଆରମ୍ଭ ହୁଏ କହିପାରିଲ? ବିୟୋଗ କ୍ରିୟା କେଉଁ ପଟୁ ନା ଡାହାଣ ପଟୁ ବା ଏକକ ପଟୁ ଆରମ୍ଭ ହୁଏ। ଡାହାଣ ପଟୁ କହିପାରିବା କିମ୍ବା ଏକକ ପଟୁ ଆମେ ଆରମ୍ଭ କରିବା। କୌଣସି ସଂଖ୍ୟାରୁ 0 ବିୟୋଗ କଲେ କ'ଣ ହୁଏ? ଯଦି ଗୋଟେ ସଂଖ୍ୟାରୁ ଆମେ 0 ଫେଡ଼ିବା କ'ଣ ହେବ? ନା କୌଣସି ସଂଖ୍ୟାରୁ ଯଦି 0 ଫେଡ଼ିବା ତେବେ ଆସିବ କେତେ? ନା ସେହି ସଂଖ୍ୟା ହିଁ ଆସିବ। 5ରୁ 0 ପଡ଼ିଲେ 5। ଯେକୌଣସି ସଂଖ୍ୟାର 0 ବିୟୋଗ କଲେ ସେହି ସଂଖ୍ୟା। ଦୁଇଟି ସଂଖ୍ୟାର ପାର୍ଥକ୍ୟ ଆଣିଲେ ଆମେ କ'ଣ କରିବା? ମନେକର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟା ଦେଇଛି, ତାର ପାର୍ଥକ୍ୟ କେତେ, କ'ଣ କରିବା କହିପାରିଲ? ଦୁଇଟି ସଂଖ୍ୟାର ପାର୍ଥକ୍ୟ ଆଣିଲେ ଆମେ କ'ଣ କରିବା ନା ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ପିଲେ, ବର୍ତ୍ତମାନ ବୋଧଜ୍ଞାନ ପ୍ରଶ୍ନ ସରିଲା। ଆଜିର ପାଠ ଏତିକି ଅଛି। ଆସନ୍ତା ଆମେ ଭିଡ଼ିଓ ମାନଙ୍କରେ ବୈଦିକ ଗଣିତର ଆମେ ପ୍ରୟୋଗ କରି କିପରି ସରଳ ଭାବେ ଆମେ ବିୟୋଗ କରିପାରିବା ତାହା ଦେଖିବା। ଆଜି ପାଇଁ ପାଠ ଏତିକି। ସମସ୍ତେ ମନ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।